अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟାକୁ ତମେ ସମ୍ଭାଳିକି ରଖିବ। ହଳଦୀ ପାଇଁ ମୋ ତରଫରୁ ତମ ପାଇଁ ଗିଫ୍ଟ ଭାବିନବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ କପଡ଼ା ମୋତେ ମୋ ମୟୂରୀ ଦେଇକି ଯାଇଥିଲେ, ତ ୟାକୁ ସମ୍ଭାଳିକି ରଖିବ ନା? ଗୋଟେ ମିନିଟ୍, don't mind. ତମେ ଆଜି ଯେଉଁ ଡ୍ରେସ୍ ପିନ୍ଧିଛ, ଇଏ ମୋ ମୟୂରୀଙ୍କ ଟେଷ୍ଟ ନୁହଁ।
ଯଦି ମୁଁ ଆଉ ଏଠି ବେଶୀ ସମୟ ରହିବି ନା, ତାହେଲେ ହିଟଲରଙ୍କ ବାହାଘରରେ ଡ୍ୟାନ୍ସ କରିବା ତ ଦୂରର କଥା, ମୋ ଘର ଲୋକମାନେ ମୋ ଶବ ପାଖରେ ବସିକି କାନ୍ଦିବେ। ମୋତେ ଶୀଘ୍ର ଏଠୁ ଖସିକି ପଳେଇବାକୁ ପଡ଼ିବ। ହଁ।
ମୟୂରୀ, ତମ ୱିଶ୍ ଅନୁସାରେ ହିଁ ସବୁକିଛି ହେଉଛି। ଖାଲି ସିନ୍ଥିରେ ସିନ୍ଦୁର ଦେବା ବାକି ଅଛି। ଏ କାମ ମୋ ପାଇଁ କେତେ କଷ୍ଟ ଜାଣିଛ? ତମେ ତମ ଶେଷ ଇଚ୍ଛାରେ ଯଦି ଏ ବାହାଘର ଛଡ଼ା ଜୀବନଟା ମାଗି ଦେଇଥାନ୍ତ, ତାହେଲେ ଦୁନିଆର ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି। ହେଲେ ତମେ ମୋ ସେକେଣ୍ଡ ମ୍ୟାରେଜରେ ତମ ଖୁସି ଖୋଜିଲ। ତମର ସେଇ ଇଚ୍ଛାକୁ ମୁଁ ପୁରା କରୁଛି ମୟୂରୀ, କିନ୍ତୁ ତମର ସେଇ ଇଚ୍ଛା ଧୀରେ ଧୀରେ ମୋତେ ମାରି ଚାଲିଛି।
ଦେଖନ୍ତୁ, ଆପଣ ମୋତେ କି ମୁଁ ଆପଣଙ୍କୁ, କେହି କାହାକୁ କିଛି ହେଲ୍ପ କରିବା ଦରକାର ନାହିଁ। କିନ୍ତୁ ଏଜେ ଆଉ ମାନିନି, ଏ ଦି ଜଣଙ୍କର ବାହାଘର ହବା ଦରକାର।
ଆପଣ ଇଏ କ'ଣ କହୁଛନ୍ତି ସାର୍?
କାହିଁ ବୁଝିପାରିଲେନି? ଆଣ୍ଟି, ମୁଁ ଆପଣଙ୍କୁ ବୁଦ୍ଧିମାନ, ଚତୁର, ଚାଲାକ ବୋଲି ଭାବିଥିଲି, କିନ୍ତୁ ଆପଣ ଥାଉ ଥାଉ ସେ ଦି ଜଣଙ୍କର ବାହାଘର ଅଟକି ଗଲା କେମିତି?
ସରସ୍ୱତୀ, ଏଜେଙ୍କ ହଳଦୀ ସେରେମନିରେ ଏମାନଙ୍କୁ ତମେ ପଇସା ଦେଇକି ଡାକିଛ ନା ଫ୍ରିରେ ଡାକିଛ? ଓ ମାଇ ଗଡ୍, ସାରା ଇଏ କ'ଣ ହଉଛି? ଏଜେଙ୍କ ହଳଦୀ ସେରେମନି ଖୁସିରେ ତୁ ତାଙ୍କୁ ଏମିତି ପାଟି ଦବୁ? What's going on?
ମା, ଏଇମାନଙ୍କୁ ପଇସା ଦେଇ ଆଣିଛ ତ? ଏଇମାନଙ୍କୁ ପଇସା ଦେଇକି ଡାକିକି ଅପଦସ୍ଥ ହେବା ଅପେକ୍ଷା ଆଉ କୌଣସି ଓଡ଼ିଶୀ ଡ୍ୟାନ୍ସର ମାନଙ୍କୁ ଡାକିଥିଲେ ଭଲ ହେଇଥାନ୍ତା।
ସାରା, ଶୀଘ୍ର ଯାଇ ସେମାନଙ୍କୁ ଡ୍ୟାନ୍ସ ବନ୍ଦ କରିବାକୁ କହ। ଦେଖ ସମସ୍ତେ କେମିତି ହସିଲେଣି।
ସେମାନେ ଯେତେବେଳେ ଆସୁଥିଲେ ମତେ ଲାଗିଲା ଯେମିତି ନିଦରୁ ଉଠିକି ଆସିଛନ୍ତି। ସେତେବେଳେ ମତେ ବି ଡାଉଟ୍ ହେଉଥିଲା ଯେ ଏମାନେ ସବୁଠୁ ବେକାର ଡ୍ୟାନ୍ସ କରିବେ ବୋଲି।
ମୁଁ ଆଉ କ'ଣ କରିପାରିଥାନ୍ତି ଯେ? ଆପଣ ନିଜେ କହୁନାହାନ୍ତି, ମୋ ହାତରେ କ'ଣ ଅଛି? ଏଜେ ଯେତେବେଳେ ମୋ ଝିଅକୁ ବାହା ହେବା ପାଇଁ ନିଜେ ମନା କରିଦେଲେ, ମୁଁ ଆଉ କ'ଣ କରିଥାନ୍ତି? ସେଇଥିପାଇଁ ବାହାଘର କ୍ୟାନସେଲ୍ ହେଇଗଲା। ମୁଁ ତ କେତେ ମିନତି କଲି, କାନ୍ଦିଲି, ହେଲେ କିଛି ଲାଭ ହେଲାନି।
ଧେତ୍ତେରିକି। ଆଣ୍ଟି, ଏଜେଙ୍କ ସାମ୍ନାରେ କାନ୍ଦିଲେ, ମୁଣ୍ଡ ବାଡ଼େଇଲେ କିଛି ଲାଭ ହବନି। ଆପଣ ପ୍ଲାନ୍ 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 କରିଥାନ୍ତେ ନା ଆଉ। ଆପଣ ଯଦି ଠିକ୍ ପ୍ଲାନ୍ କରିଥାନ୍ତେ, ତାହେଲେ ଏତେବେଳକୁ ଆପଣଙ୍କ ଝିଅ ସେ ଘରର ବୋହୂ ହେଇପାରିଥାନ୍ତା। ଏବେ ବି ସମୟ ଗଡ଼ି ଯାଇନି। ଆଚ୍ଛା ଆଣ୍ଟି, ଆପଣ ଚାହୁଁଛନ୍ତି ନା ଆପଣଙ୍କ ଝିଅ ମାନିନୀ ସେ ଘରର ବୋହୂ ହଉ? ଆଚ୍ଛା, ତିନି ତିନିଟା ବୋହୂଙ୍କର ଶାଶୁ ବି ହଉ, ଚାହୁଁଛନ୍ତି ନା?
ଦେଖନ୍ତୁ ସାର୍, ସବୁ ମା ମାନେ ଚାହାନ୍ତି ତାଙ୍କ ଝିଅ କେମିତି ଗୋଟେ ବଡ଼ ଲୋକ ଘରେ ବାହା ହଉ, ଖୁସିରେ ସଂସାର କରୁ। କିନ୍ତୁ ସାର୍, ଆପଣ ମୋତେ ଏସବୁ କାହିଁ ପଚାରୁଛନ୍ତି? ଏଥିରେ ଆପଣଙ୍କର ଲାଭ କ'ଣ? ଆଚ୍ଛା, ଏଜେ ସହିତ ମାନିନୀର ବାହାଘର ହଉ ବୋଲି ଆପଣ କାହିଁକି ଚାହୁଁଛନ୍ତି?
ପ୍ରଶ୍ନ ପଚାରିବାର କାମ ଆପଣଙ୍କର ନୁହଁ, ପ୍ରଶ୍ନର ଉତ୍ତର ଦେବା ହେଉଛି ଆପଣଙ୍କ କାମ। ଏଜେ ଆଉ ମାନିନୀର ବାହାଘର ହଉ, ଏକଥା ଆପଣ ଚାହୁଁଛନ୍ତି ତ?
ହଁ।
ମୁଁ ଜଣେ ପବ୍ଲିକ ସର୍ଭେଣ୍ଟ। ମୋ ଲୋକମାନେ ଖୁସିରେ ରହିଲେ ସିନା ମୁଁ ଖୁସିରେ ରହିବି। ତା ଛଡ଼ା ଆପଣଙ୍କ ପରିବାରକୁ ମୋ ପରିବାର ବୋଲି ମୁଁ ଭାବେ। ସୋ ମୁଁ ଆପଣଙ୍କୁ ନିରାଶ ହେବାକୁ ଦେବିନି। ଏଜେ ଆଉ ମାନିନୀର ବାହାଘର କେମିତି ହେବ ସେ ଦାୟିତ୍ୱ ମୁଁ ନେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।